ଏକ ସମସ୍ୟା ଦେଖିବାକୁ ମିଳିଛି, ଯେଉଁଠି କେନ୍ଦ୍ରାପଡ଼ାର ପ୍ରାଚୀନ ସମୟରୁ ଥିବା ସଖୀବଟ ପର୍ଯ୍ୟଟନ ସ୍ଥଳୀ, ଯେଉଁଟା ବର୍ତ୍ତମାନ ସେଇଟା ମାନେ ଏକ ଖରାପ ସମୟ ଦେଇ ଗତି କରୁଛି। କାରଣ ସେଠି ଯେଉଁ ସେବାୟତ ଥିଲେ, ସେ ସେବାୟତ ବର୍ତ୍ତମାନ ପାରାଲିସିସ୍ରେ ରୋଗାଗ୍ରସ୍ତ ଅଛନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ତାଙ୍କୁ ବର୍ତ୍ତମାନ 80 ବର୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ, ତେଣୁ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ତାଙ୍କର କହିବା କଥା ଯେ ବର୍ତ୍ତମାନ ତାଙ୍କର ଯେଉଁ ସଖୀବଟର ଯେଉଁ କମିଟି ଅଛି, ସେ କମିଟିରେ କୌଣସି ପ୍ରକାର ସହାୟତା ମିଳୁନାହିଁ। ସେ କମିଟି ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରୁନାହିଁ। ବର୍ତ୍ତମାନ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଟଙ୍କା ଆସୁଥିବା ସମୟରେ ସେ ତାଙ୍କୁ ଦେଉନାହାନ୍ତି ବୋଲି ତାଙ୍କର ଏକ ଅଭିଯୋଗ ହେଇଛି। ଆମେ ତାଙ୍କ ପାଖରେ ବର୍ତ୍ତମାନ ଅଛୁ, ତାଙ୍କର ଅଭିଯୋଗ ବର୍ତ୍ତମାନ ଶୁଣିବୁ।
ସଖୀବଟ ଗୁପ୍ତକ୍ଷେତ୍ର ସଖୀବଟ ନିକଟରେ ସଖୀବଟର ମହନ୍ତ ଯେ ସଦାନନ୍ଦ ଦାସ ଦୀର୍ଘ 3 ବର୍ଷ ହେଲାଣି ପାରାଲିସିସ୍ ରୋଗରେ ଆକ୍ରାନ୍ତ। କୌଣସି ସରକାରୀ ପ୍ରଶାସନ ତରଫରୁ ତାଙ୍କୁ ସାହାଯ୍ୟ କରାଯାଏ ନାହିଁ। ସେଠିକାର କମିଟି ଯିଏ ଅଛନ୍ତି, ଆମର ବର୍ତ୍ତମାନ ପ୍ରେସିଡେଣ୍ଟ ନିରଞ୍ଜନ ସାହୁ ମଧ୍ୟ କୌଣସି ସାହାଯ୍ୟ କରିନାହାନ୍ତି। ସଖୀବଟ ଉନ୍ନୟନ ପରିଷଦ ଯେଉଁ କମିଟି, ସେ କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି। ବାବା ତାଙ୍କର ସେମିତି ପଡ଼ିଛନ୍ତି। ବାବା ବି ଏପର୍ଯ୍ୟନ୍ତ ଠାକୁର ଦାୟିତ୍ୱ ବି ବୁଝୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ନିଜେ କେମିତି ଖାଇବେ ସେ ଗଲା ଆଇଲା ଲୋକଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି। କମିଟି ତରଫରୁ କୌଣସି ସାହାଯ୍ୟ ନାହିଁ କି କୌଣସି ପ୍ରଶାସନ ତରଫରୁ ସାହାଯ୍ୟ ପାଇନାହାନ୍ତି।
ବର୍ତ୍ତମାନ ତାଙ୍କର ଯେଉଁ ପାରାଲିସିସ୍ ରୋଗ ହେଲେଣି, ସେ କେବେଠୁ ହେଲାଣି ସେଟା?
ଦୀର୍ଘ 3 ବର୍ଷ ହେଲାଣି, 2018 ଜୁନ୍ 1ରୁ ବୁଢ଼ା ପଡ଼ିଛି।
ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କମିଟି ତରଫରୁ କରାଯାଉ?
ନାଇଁ, କୌଣସି ପ୍ରକାର କରାଯାଉନି।
ଆପଣ ଆଗରୁ ଜଣେଇଥିଲେ ଜିଲ୍ଲା ଅଫିସରେ ଅଛି ବା ଅନ୍ୟ ପ୍ରଶାସନିକ ସ୍ତରରେ ଜଣେଇଥିଲେ?
ଜଣେଇଥିଲୁ। ଆମର ଯେଉଁ ରଘୁଜୀ କଲେକ୍ଟର ଥରେ ତାଙ୍କୁ ଜଣେଇଥିଲୁ। ସେ କହିଲେ ଆମେ ସେ ଜାଗାକୁ କିଛି ଦେଇପାରୁନୁ। ସେଠିକାର ଯେଉଁ ADM ଅଛନ୍ତି ନିରଞ୍ଜନ ସାହୁ, ତାଙ୍କ ନାଁ କୁହନା, ଆମେ ସେଠି କିଛି ଦେଇପାରିବୁନି।
ଆଜି ଯେଉଁ ଅଭିଯୋଗ କରିବାକୁ ଆସିଥିଲେ, କ'ଣ କହିଲେ ସାର୍?
ସାର୍ କହିଲେ ଯାଅ ତୁମେ ଆଉ ଆସ, ଆଉ ଥରେ ତୁମ କାଗଜପତ୍ର ଡକ୍ୟୁମେଣ୍ଟ ନେଇ ଆସ, ଦେଖିବା କ'ଣ ହେଉଛି।
ଆପଣଙ୍କ ନାଁଟା କ'ଣ?
ସଦାନନ୍ଦ ଦାସ।
ଆପଣ କ'ଣ ହେଇଛି ଆପଣଙ୍କର?
ପାରାଲିସିସ୍।
ପାରାଲିସିସ୍ ହେଇଛି?
ହଁ।
ଆପଣ ସଖୀବଟରେ ପୂଜା କରନ୍ତି?
ହଁ।
କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ପୂଜା କରୁଥିଲେ 10-15 ବର୍ଷ ହେଲା। ଇଏ ବେଶୀ ପୂଜା କଲେ, ଇଏ 3 ବର୍ଷ ହେଲା ଆଉ କରିପାରୁନି।
ଆପଣଙ୍କର 3 ବର୍ଷ ହେଲାଣି ପାରାଲିସିସ୍ ହେଇଛି, ଘରେ ପଡ଼ିଛନ୍ତି?
ହଁ।
ଏବେ ଚଳୁଛନ୍ତି କେମିତି?
ସେମିତି ଚଳୁଛି, ଆଉ କ'ଣ କରିବା? କିଏ ସାହା କଲା ଆଇଲା।
କମିଟି ତାଙ୍କର ହେଇଥିଲା, ସେ କିଛି ସାହାଯ୍ୟ କରୁନାହାନ୍ତି?
ନା।
ଆଜି ଏଠିକି ଆସିଥିଲେ? ହଁ।
ଫିଷ୍ଟ କରି ଖାଉଛନ୍ତି, ଏତେ ଡାକୁନାହାନ୍ତି। ସପ୍ତାହ କଲେ ତ 7 ଦିନ ଏତେ ଡାକିଲେନି ନା, ଏତେ ଦେଲେନି।
ଆଜି ଆସିଥିଲେ ଯେ କଲେକ୍ଟରକୁ ଜଣେଇବା ପାଇଁ?
ହଁ।
ଦେଖା ହେଲା କଲେକ୍ଟରଙ୍କର?
ନାଇଁ।
ଆଉ କାହାକୁ ଦେଖା କଲେ?
ଦେଖା ହେଇନି।
ଦେଖା ହେଇନି। ଆଚ୍ଛା, ଆଜି ସବୁ କଲେକ୍ଟରକୁ ଜଣେଇଲେ? ଅତିରିକ୍ତ ଜିଲ୍ଲାପାଳଙ୍କୁ?
ହଁ।
ସେ କ'ଣ କହିଲେ?
କ'ଣ କହିଲେ ସେ ଜାଣିଲେ, ମୁଁ ଯାଇନି।
ହେଇଗଲାଣି, ସେ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କୁ। ସେ ବର୍ତ୍ତମାନ ବୃଦ୍ଧ ଅବସ୍ଥାରେ ଅଛନ୍ତି ଏବଂ ତା ସହିତ 3 ବର୍ଷ ହେଇଯିବ ତାଙ୍କୁ ପାରାଲିସିସ୍ରେ ମଧ୍ୟ ସେ ରୋଗାଗ୍ରସ୍ତ ହୋଇ ପଡ଼ିଛନ୍ତି ଏବଂ କୌଣସି ପ୍ରକାର ସରକାରୀ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ ଏବଂ ସଖୀବଟରେ ଯେଉଁ କମିଟିଟି କରାଯାଇଛି, ସେ କମିଟିରୁ ମଧ୍ୟ କୌଣସି ପ୍ରକାର ସହାୟତା କରାଯାଉନାହିଁ। ତାଙ୍କର ସେ ଅଭିଯୋଗ ପତ୍ରରେ ଲେଖା ହେଇଛି ଯେ ତାଙ୍କୁ ଯେଉଁ 10,000 ଟଙ୍କା ମିଳୁଛି, ସେ ସୁବିଧା ମଧ୍ୟ ତାଙ୍କୁ ମିଳିପାରୁନାହିଁ। ତେଣୁ ସେ ଜିଲ୍ଲାପାଳଙ୍କ ପାଖରେ ଆସି ପହଞ୍ଚି ସେ ଅଭିଯୋଗଟି ଜଣାଇଥିଲେ। ତେଣୁ ଆମେ ଆପଣଙ୍କୁ ଏଇ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ତାଙ୍କର ଯେଉଁ ଅଭିଯୋଗଟି ଅଛି, ସେ ଅଭିଯୋଗଟି ଜିଲ୍ଲାପାଳ ମହୋଦୟ ଶୁଣିକି ଏ ଅଭିଯୋଗର ସମାଧାନ କରନ୍ତୁ, ଯାହାଫଳରେ କି ଏ 80 ବର୍ଷର ବୃଦ୍ଧ ମହନ୍ତ ଜଣକ ନିଶ୍ଚୟ ନ୍ୟାୟ ପାଇପାରିବେ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, କଳିଙ୍ଗ ଫାଷ୍ଟ।